ନମସ୍କାର, ମୁଁ ପ୍ରତିମା, ଆପଣମାନେ ଦେଖୁଛନ୍ତି ପ୍ରତିମାସ୍ କିଚେନ୍। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପାଚିଲା ଆମ୍ବରୁ ପାମ୍ପଡ଼। ମାନେ ପାଚିଲା ଆମ୍ବ ଯଦି ଖଟା ହେଇଥାଏ, ତାହେଲେ ତାକୁ ଆମେ ଫୋପାଡ଼ି ନ ଦେଇ ତାକୁ ଆମେ କିପରି ପ୍ରସ୍ତୁତ କରିବା ଆମ୍ବ ପାମ୍ପଡ଼। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏହି ରେସିପିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆଉ ଆମର ଏଇଟା 20ରୁ 25 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହୋଇଯାଇଥାଏ। ଆସନ୍ତୁ, ପ୍ରଥମେ ମୁଁ 1 କେଜି ଆମ୍ବକୁ ଭଲ ଭାବରେ ତା ଚୋପା ଛଡ଼େଇ ଏମିତି ବାହାର କରିନେଇଛି। ତାପରେ ମୁଁ ତାକୁ ଭଲସେ ଗ୍ରାଇଣ୍ଡ କରି ଆଣିଛି। ଗ୍ରାଇଣ୍ଡ କରି ଆଣିକି ତାକୁ ଦେଖନ୍ତୁ, ଏହିପରି ଆପଣ ଛାଣିଦେବେ, କାହିଁକିନା ଯଦି କିଛି କିଛି ରହିଯାଇଥାଏ ଖଣ୍ଡ, ତାହେଲେ ସେଟା ବାହାରିଯିବ। ଦେଖନ୍ତୁ, ମୋର କିଛି ବି ରହିନାହିଁ, ଫେର୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ମୁଁ ତାକୁ ଭଲ ଭାବରେ ଛାଣି ଦେଇଛି। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଛି, ପ୍ୟାନ୍ରେ କି ମୁଁ ଭଲ ଭାବରେ ଛାଣିଛି। ଦେଖନ୍ତୁ, ମୋର ଜାଲିରେ କିଛି ବି ଲାଗିନାହିଁ। ଦେଖନ୍ତୁ, ମୁଁ ଏଠି 1 କପ୍ ଚିନି ନେଇଛି ଆଉ ଗୋଟେ ଲେମ୍ବୁର ତା'ର ରସ ନେଇଛି। ଦେଖନ୍ତୁ, ଏଇଠି ମୁଁ କଢ଼େଇଟି ବସେଇ ସାରିଛି। ଏବେ ମୁଁ ହାଲକା ଲୋ ଫ୍ଲେମ୍ରେ ତାକୁ କରିବେ, କାହିଁକିନା ଏଇଟା ନହେଲେ ପ୍ୟାନ୍ରେ ଲାଗିଯାଇଥାଏ। ସେଥିପାଇଁ ଆପଣ ଏମିତି ବାର ବାର ବାରମ୍ବାର ଚଟୁଟାକୁ ଏମିତି ଚଲାଉଥିବେ। ଏହିପରି ଦେଖନ୍ତୁ, ଏହିପରି ଚଲାଉଥିବେ ଆଉ ଏହା ବହୁତ ଟେଷ୍ଟି। ଆପଣ ବେଳେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟରେ ବତାନ୍ତୁ କିଏ ରେସିପିଟି ପ୍ରସ୍ତୁତ କରିଛି ଆଉ କେମିତିକା ହେଇଥିଲା। ଦେଖନ୍ତୁ, ଜଷ୍ଟ ହାଲକା ଟିକେ ଗରମ ହେଲା ପରେ, ଟିକେ ଫୁଟ ଆସିଲା ପରେ ଆମେ 1 କପ୍ ଚିନି, 1 କପ୍ ଚିନି ମୁଁ 1 କେଜି ଆମ୍ବରେ, ଆପଣଙ୍କର ଖଟା କେଉଁ ଆମ୍ବ କେମିତିକା ଖଟା ହେଇଥିବ, ସେଇ ଅନୁସାରେ ଆପଣଙ୍କର ମିଠା ଲାଗିବ। ମୁଁ କିନ୍ତୁ ଏଠି 1 କେଜି ଆମ୍ବ ନେଇଥିଲି। 1 କେଜି ଆମ୍ବରେ ମୁଁ ଏଠି 200ରୁ 250 ମୁଁ ଏଠି ଚିନି ଦେଇଛି। ଦେଖନ୍ତୁ, ଚିନିଟି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏହିପରି ମୁଁ ବାରମ୍ବାର ଏଟାର ଚଟୁ ଚଲାଉଛି। ଦେଖନ୍ତୁ, କିଛି ସମୟ ପରେ ଏଠି ମୁଁ କ'ଣ କରିବି କି ଗୋଟେ ଲେମ୍ବୁ ଯେ ରଖିଥିଲି, ତା'ର ଜୁସ୍ଟାକୁ ଏଥିରେ ଦେବି। ଦେଖନ୍ତୁ, ଏହିପରି ଲୋ ଫ୍ଲେମ୍ରେ ହିଁ କରିବେ। ଗୋଟେ ଲେମ୍ବୁର ତା'ର ରସକୁ ମୁଁ ବାହାର କରିକି ସେଥିରେ ଦେଲି। ଏଇଟା ଲେମ୍ବୁ ଦେଲେ କ'ଣ ହେଇଥାଏ କି ଏହା ଜଲ୍ଦି ଖରାପ ହେଇନଥାଏ ଆଉ ଏଇଟା ଏଇଭଳିଆ ନରମ ରହିଥାଏ। ସେଥିପାଇଁ ଆମେ ଏଟାକୁ ଲେମ୍ବୁ ରସ ଦେଇଥାଉ। ଦେଖନ୍ତୁ, ଏହିପରି ଏହା 2ରୁ ମାନେ 5ରୁ 10 ମିନିଟ୍ ଆପଣ ଏମିତି ଫୁଟେଇବେ। 10 ମିନିଟ୍ ପରେ ଆପଣ ଚେକ୍ କରିବେ ହାତରେ। ଦେଖନ୍ତୁ, ମୁଁ ଏମିତି ଘୋଡ଼େଇ ଦେଉଛି ଏଇଥିପାଇଁ ଯେ କାହିଁକିନା କିଚେନ୍ଟି ନହେଲେ ସେ ମାନେ ଖରାପ ହେଇଯାଇଥାଏ, ସେଥିପାଇଁ ମୁଁ ଘୋଡ଼େଇ ଦେଉଥିଲି। ଦେଖନ୍ତୁ, କେମିତିକା ସେଥିରୁ ବବଲ୍ ବାହାରୁଛି। ଏହିପରି ଆପଣ ବି ଘୋଡ଼େଇ ପାରିବେ, ନହେଲେ କିଛି ନାହିଁ। ଦେଖନ୍ତୁ, ବାରମ୍ବାର କିନ୍ତୁ ଆପଣଙ୍କୁ ମୁଁ କହୁଛି, ଚଟୁଟାକୁ ଚଲାଉଥିବେ ଆଉ ପୁରା ଲୋ ଫ୍ଲେମ୍ରେ ହିଁ ଏହାକୁ ବନେଇବେ। 15 ମିନିଟ୍ ଆପଣ ନିଶ୍ଚିତ ଭାବରେ ଆପଣ ଦେଖିବେ। 15 ମିନିଟ୍ ପରେ ଆପଣ ତାକୁ ହାତରେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି କେତେ ଥିକ୍ ହେଇ ଆସିଲାଣି। ଏହିପରି ଆପଣ ବି ଦେଖିବେ, ବାରମ୍ବାର ଚଟୁ ଲଗାଉଥିବେ। ଏହା ବହୁତ ସହଜ ବନେଇବା ପାଇଁ ଆଉ ଏହାକୁ ଆପଣ ବେଳେ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏହିପରି ଆଙ୍ଗୁଳି ଦେଖାଉଛି। ଦେଖନ୍ତୁ, ଗୋଟେ ତାର ହେଇ ଆସୁଥିବ ମାନେ ଆପଣ ଜାଣିବେ ଯେ ଆପଣଙ୍କର ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏବେ ମୁଁ କ'ଣ କଲି, ଦୁଇ ତିନିଟି ଥାଳି ନେଇଛି, ମାନେ ପ୍ଲେଟ୍ ନେଇଛି। ସେଥିରେ କିଛି ଘିଅ ଦେଇ ମୁଁ ତାକୁ ଭଲ ଭାବରେ ଗ୍ରେସ୍ କରିଦେଉଛି, କାହିଁକିନା ଘିଅଟି ଲଗେଇଦେଲେ ଆଉ ଆମର ପ୍ଲେଟ୍ରେ ଲାଗିନଥାଏ। ଦେଖନ୍ତୁ, ଏହିପରି ମୁଁ ଏଠି ଦୁଇରୁ ତିନୋଟି ଥାଳି ନେଇଛି, ତାକୁ ଭଲ ଭାବରେ ମୁଁ ଘିଅ ଲଗାଇ ଦେଉଛି। ଦେଖନ୍ତୁ, ଏହିପରି ଘିଅ ଲଗାଇଦେବେ। ଘିଅ ଲଗାଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଲୋ ଫ୍ଲେମ୍ରେ ବସେଇଛି। ମୁଁ ଆଉ ଥରେ ଚେକ୍ କରିକି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଗୋଟେ ତାର ମୋର ହେଇଯାଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେଖନ୍ତୁ, ଅଫ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦୁଇ ଟାଇପ୍ର ଦେଖେଇବି, ଆପଣ ଯେମିତି ଚାହିଁଲେ ଗୋଟେ ଟାଇପ୍ରେ ବି କରିପାରିବେ। ଏବେ ଆସନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ଅଳ୍ପ କିଛି ଢାଳି ନେବା। ଦେଖନ୍ତୁ, ଅଳ୍ପ କିଛି ଢାଳି ନେବା। ତାକୁ ଆମେ ଭଲ ଭାବରେ ସେଇଥିରେ, ଆପଣ ଚାହିଁଲେ ହାଲକା ମୋଟା ବି କରିପାରିବେ, କିନ୍ତୁ ବେଶୀ ବି ମୋଟା ବନେଇବେନି। ବେଶୀ ମୋଟା ବନେଇଲେ ବି ସେ ସହଜରେ ଉଠିଯାଏ। ଯଦି ବେଶୀ ପତଳା ହୁଏ, ତାହେଲେ ଭଲ ଭାବରେ ଶୁଖେଇଲେ ଯାଇକି ସେ ଉଠିବ। ଦେଖନ୍ତୁ, ଏହିପରି ଆପଣ ଥାଳିଟିକୁ ଧରିକି ହଲେଇ ଦେବେ। ଏବେ ଆସନ୍ତୁ, ମୁଁ ଆଉ ଗୋଟେ ଟାଇପ୍ର ଆପଣଙ୍କୁ ଦେଖେଇବି। ଏଠି ମୁଁ କିଛି କଳା ଲୁଣ ଦେଲି, କଳା ଲୁଣ, ଆଉ କିଛି ଆପଣ ଏଥିରେ ସାଧା ଲୁଣ ବି ଦେବେ। ଆଉ ଏଠି ମୁଁ ଜିରା ଆଉ କିଛି ଲଙ୍କା, ଭଜା ଜିରା ଆଉ ଲଙ୍କାକୁ ମୁଁ ତାକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇଲି। ଆଉ ଏଠି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲି। ଆଉ ଆପଣ ଯଦି ଏଠି ଚାହିଁବେ, ଯଦି ଲଙ୍କା ଅଧିକା ଖାଇବେ, ତାହେଲେ ଆପଣ ଘର ପ୍ରସ୍ତୁତ ଲଙ୍କା ଗୁଣ୍ଡ ଅଧିକ ଦେଇପାରିବେ। ଆଉ ଏଠି ମୁଁ କିଛି 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ଦେଲି, ଆଉ କିଛି ନର୍ମାଲ୍ ପ୍ଲେନ୍ ଲୁଣ ଦେଲି। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ ରଖିଛି, କିନ୍ତୁ ଏଇଠି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିଦେଇକି ପୁଣି ଆମେ ସେଇ ପ୍ଲେଟ୍ ଗୁଡ଼ାରେ ସବୁ ଆସ୍ତେ ଆସ୍ତେ କରିକି ଆପଣ ଏହିପରି ତାକୁ ଭଲ ଭାବରେ ଏମିତି ଦେଖନ୍ତୁ, ଏହିପରି ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ଆମେ ସବୁ ପ୍ଲେଟ୍ କରିଦେବା। ଦେଖନ୍ତୁ, ମୋର ଏଠି କେତେ ଗୁଡ଼ା ପ୍ଲେଟ୍ରେ ହେଇଯାଇଛି। ଆଉ ଏହାକୁ ଆପଣ ଚାହିଁଲେ ଖରାରେ ଗୋଟେ ଦିନ, ଯଦି ଭଲସେ ଖରା ହୁଏ, ତାହେଲେ ଗୋଟେ ଦିନରେ ଶୁଖିଯାଏ। ମୁଁ ଦେଖନ୍ତୁ, ଯେହେତୁ ମୁଁ ରାତିରେ ବନେଇଥିଲି, ତ ମୁଁ ତାକୁ ଫ୍ୟାନ୍ ତଳେ ରଖେଇ ଦେଇଥିଲି। ଆଉ ସକାଳୁ ବି ମୋର ଏତେ ବି ଖରା ହେଇନଥିଲା, ତ ତାପରେ ମୁଁ ଦେଖନ୍ତୁ ଫ୍ୟାନ୍ରେ ଏମିତି ରଖିଥିଲି। ଆଉ ଫ୍ୟାନ୍ରେ ରଖିଥିଲି ଯେହେତୁ ଆଉ ଟିକେ ଖରା ଲାଗିଥାନ୍ତା, କିନ୍ତୁ ମୁଁ ତାକୁ ଉଠେଇ ଦେଉଛି। ଦେଖନ୍ତୁ, ଏହିପରି ସାଇଡ଼୍ରୁ ଗୋଟେ ଛୁରୀ ନେଇକି ଆପଣ କ'ଣ କରିବେ, ତା ସାଇଡ଼୍ରୁ ଭଲ ଭାବରେ ଛୁରୀ ନେବେ, ଏମିତି ଲଗେଇଦେବେ, ତାପରେ ଆସ୍ତେ ଆସ୍ତେ କରି ଉଠିବେ। ଦେଖନ୍ତୁ, ମୋର ଆଉ ଟିକେ ଶୁଖିଥାନ୍ତା, କିନ୍ତୁ ମୋର ମାନେ ଘରେ ଯଦି ଗୋଟେ ଛୋଟ ପିଲା ଥିବ, ତାହେଲେ ସେ କେବେ ବି ରଖିବା ପାଇଁ ଦେବେନି, ସେ କହିବେ ଜଲ୍ଦି ଉଠାଅ। ସେଥିପାଇଁ ମୁଁ ତାକୁ ଉଠେଇ ଦେଉଛି। ଦେଖନ୍ତୁ, ଏହିପରି ଆପଣ ଚାହିଁଲେ ଯେକୌଣସି ସେପ୍ରେ କାଟିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ଆଉ ଏଇ ପାଚିଲା ଆମ୍ବରୁ ମୁଁ ପ୍ରସ୍ତୁତ କରିଛି ପାମ୍ପଡ଼।